ଆସନ୍ତୁ ଆମେ ଦଶମ ଶ୍ରେଣୀର ସଂସ୍କୃତ ଅନୁବାଦ ଦେଖିନେବା। ପ୍ରଥମଟି ହେଲା କଣ ରହିଛି ଦେଖିନେବା। ପ୍ରଥମଟି, ମୃଗମାନେ ଏଣେ ତେଣେ ବୁଲୁଛନ୍ତି। ମୃଗ ମାନେ ଏଣେ ତେଣେ ବୁଲୁଛନ୍ତି। ମୃଗମାନେ ଏଣେ ତେଣେ ବୁଲୁଛନ୍ତି। ମୃଗ ମାନେ ବହୁବଚନ, ବାଳକ ମାନେ କି ହୁଏ? ବାଳକ, ବାଳକୌ, ବାଳକାହା। ତେଣୁ ଏଠି ମୃଗ ମାନେ କଣ ହବ? ମୃଗାହା। ଏଣେ ତେଣେ ହଉଛି ଇତସ୍ତତଃ, ମନେ ରଖ ଇତସ୍ତତଃ। ମୃଗାହା ଇତସ୍ତତଃ ବୁଲୁଛନ୍ତି। ଛ ଅଛି ମାନେ ଲଟ ଲକାର ତି ତନ୍ତି, ବହୁବଚନ ଅଛି ମାନେ ତିଟା ଲାଗିବ। ଭ୍ରମ ଧାତୁ, ଭ୍ରମ ଅନ୍ତି, ଭ୍ରମନ୍ତି ହବ। ସେମିତି ଦ୍ୱିତୀୟଟି ଦେଖିନେବା, କଣ ଦ୍ୱିତୀୟଟି ରହିଛି? ଏ ବର୍ଷ ଗ୍ରୀଷ୍ମ ଛୁଟି କେବେ ହେବ? ଏ ବର୍ଷ ଗ୍ରୀଷ୍ମ ଛୁଟି କେବେ ହେବ? ଏ ବର୍ଷ ଗ୍ରୀଷ୍ମ ଛୁଟି କେବେ ହେବ? ତାହେଲେ ଏ ବର୍ଷ ହଉଛି ଐଶମହ, ଐଶମହ, ଐଶମହ। ଗ୍ରୀଷ୍ମ ଛୁଟି ହଉଛି ଗ୍ରୀଷ୍ମାବକାଶ, ଗ୍ରୀଷ୍ମାବକାଶ, ଗ୍ରୀଷ୍ମାବକାଶ। ଅବକାଶ ମାନେ ହଉଛି ଛୁଟି। ତେଣୁ ଐଶମହ ଗ୍ରୀଷ୍ମାବକାଶ କେବେ ହଉଛି କଦା। ହେବ ହଉଛି ଭୂଧାତୁ, ଭୂରୁ ଭବ ହେଲା, ଭବରୁ ଭବି ହେଇଗଲା। ଯେହେତୁ ବ ଅଛି ହର୍ଷଇ ଆସିବ, ହର୍ଷଇ ଆସିକି ସିଅ ଆସିବ, ତାପରେ ତିତନ୍ତି, ତିତନ୍ତି ଶୀତ। ତେଣୁ ଐଶମ ଗ୍ରୀଷ୍ମ ଅବକାଶ କେବେ ହବ? ଗ୍ରୀଷ୍ମ ଅବକାଶ ମାନେ ହଉଛି ସେଟା ହଉଛି ପ୍ରଥମ ପୁରୁଷରେ ଯାଉଛି, ତେଣୁ ତି ଭବିଷ୍ୟତି। ତେଣୁ ଐଶମହ ଗ୍ରୀଷ୍ମାବକାଶ କଦା ଭବିଷ୍ୟତି, ପ୍ରଶ୍ନ ଚିହ୍ନ ତାପରେ ଦେଇଦେବା। ନେକ୍ସଟ ହଉଛି 3 ନମ୍ବର। 3 ନମ୍ବର ଦେଖିନେବା, ମନ୍ଦିର ଚାରିପଟେ ଉଦ୍ୟାନ ଅଛି। ମନ୍ଦିର ଚାରିପଟେ ଉଦ୍ୟାନ ଅଛି। ମନ୍ଦିର ଚାରିପଟେ ଉଦ୍ୟାନ ଅଛି। ମନ୍ଦିର ଚାରିପଟେ, ଚାରିପଟେ ହଉଛି ସବୁ ପରିତଃ, ପରିତଃ ଜାଗାରେ ଦ୍ୱିତୀୟ ବିଭକ୍ତି। ତେଣୁ ମନ୍ଦିରକୁ ଦ୍ୱିତୀୟ କରିଦିଅ, ଅନୁସ୍କାର ଦେଲେ ଦ୍ୱିତୀୟ ହୁଏ। ମନ୍ଦିରମ ପରିତଃ, ମନ୍ଦିରମ ପରିତଃ। ଉଦ୍ୟାନ ହଉଛି ଉଦ୍ୟାନମ, ଉଦ୍ୟାନମ, ଉଦ୍ୟାନମ। ଅଛି ହଉଛି ଅସ୍ତି, ଅଛି ହଉଛି ଅସ୍ତି। ହେଲା। ଚତୁର୍ଥଟି ଦେଖିନେବା, କଣ ଚତୁର୍ଥଟି ଦେଇଛି? ଅଖିଳ ମାସକରେ ଇତିହାସ ପଢିଲା। ଅଖିଳ ମାସକରେ ଇତିହାସ ପଢିଦେଲା। ଅଖିଳ ମାସକରେ ଇତିହାସ ପଢିଦେଲା। ପଢିଦେଲା ମାନେ ପଢି ସାରି ଦେଇଛି। ତେଣୁ ମାସକରେଟା କି ହବ? ତୃତୀୟା ହବ। ପୂର୍ବ ଭିଡିଓରେ ବି ମଧ୍ୟ କହିଥିଲି। ତାହେଲେ କଣ ହବ? ଅଖିଳ, ଅଖିଳ ମାସକରେ ମାନେ ହଉଛି ମାସେନ, ଇତିହାସ ମାନେ ହଉଛି ଇତିହାସମ। ବିଷୟ ଥିଲେ ଅନୁସ୍କାର ବସେଇଦେବ, ଯାହା ବିଷୟ ଥାଉ। ସାହିତ୍ୟ ହେଲେ ସାହିତ୍ୟମ, ଇତିହାସ ହେଲେ ଇତିହାସମ, ସଂସ୍କୃତ ହେଲେ ସଂସ୍କୃତମ, ଗଣିତ ହେଲେ ଗଣିତମ, ଏମିତି ହବ। ତେଣୁ ଅଖିଳ ମାସେନ ଇତିହାସମ ପଢିଦେଲା ମାନେ ପଢିଲା ମାନେ ଲଙ୍ଗ ଲକାର। ତାହେଲେ ଲଙ୍ଗ ଲକାର ଅତତାମ ଅନ୍ ବି କରିପାରିବ, ଅପଠତ ବି କରିପାରିବ, ହଁ ନା? ପଠ ଧାତୁ ଅପଠତ, ଅତ ଲାଗିଲା, ହେଲା। ଅପଠତ ବି କରିବା, ନହେଲେ ପଠତି ସ୍ମ, ଯିଏ ଜାଣିନି ଅପଠତି ସ୍ମ, ତିତନ୍ତି ଲଗେଇକି ସ୍ମ ବସାଇଲେ ଲଙ୍ଗ ଲକାର ଆସିଯିବ, ଅତୀତ କାଳରେ ବୁଝାଯିବ। ତେବେ ଚାଲନ୍ତୁ ପରବର୍ତ୍ତୀ ଅନୁବାଦଟି ଦେଖିନେବା, ପଞ୍ଚମ ଅନୁବାଦଟି। ତେବେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, କାରଣ ଯେତେବେଳେ ବି ଆମେ ନୂଆ ସଂସ୍କୃତ ଅନୁବାଦ ଭିଡିଓ ଅପଲୋଡ କରିବା, ଆପଣମାନଙ୍କ ନିକଟରେ ପ୍ରଥମେ ନୋଟିଫିକେସନ ପହଞ୍ଚିବ। ଦେଖିଦିଅନ୍ତୁ। ଏବେ ପଞ୍ଚମଟିକୁ କଣ ଦେଇଛି? ପଞ୍ଚମଟି, କାହାକୁ ଦହି ସ୍ୱାଦ ଲାଗେ? କାହାକୁ ଦହି ସ୍ୱାଦ ଲାଗେ? କାହାକୁ ଦହି ସ୍ୱାଦ ଲାଗେ? ଆଚ୍ଛା, ଯାହାକୁ ଲାଗେ ତାଠାରେ ଚତୁର୍ଥୀ କରିବା ହେଲା। ତେଣୁ କାହାକୁ ମାନେ ଏଠି କାହାକୁ ମାନେ କ ଶବ୍ଦ କିମ୍ ଶବ୍ଦରୁ ଚତୁର୍ଥୀ କରିବା। କିମ୍ ଶବ୍ଦର ଚତୁର୍ଥୀ କରିବା ପାଇଁ ହେଲା କଣ କରିବା ନା କିମ୍ ରୁ କ ଆସିବ, କ ରୁ ଚତୁର୍ଥୀ କଲେ ସ୍ମେଇ, କସ୍ମେଇ। ମନେ ରଖ, ସ୍ମେଇ ସ୍ମାତ ସ୍ମିନ୍, ସ୍ମେଇ ସ୍ମାତ ସ୍ମିନ୍। ଏଟା ହଉଛି ଚତୁର୍ଥୀ, ଏଟା ହଉଛି ପଞ୍ଚମୀ, ଏଟା ହଉଛି ସପ୍ତମୀ। ତାହେଲେ ବର୍ତ୍ତମାନ ଚତୁର୍ଥୀରେ କଣ ଲାଗିବ ନା ସ୍ମେଇ ଲାଗିବ। ତେଣୁ କସ୍ମେଇ, କାହାରୁ କ ଆସିଲା? କରୁ ସ୍ମେଇ ଲାଗିଲା, କସ୍ମେଇ। ଦହି ହଉଛି ଦଧି, କସ୍ମେଇ ଦଧି ସ୍ୱାଦ ଲାଗେ ହଉଛି ମାନେ କଣ ରୁଚେ, ଅର୍ଥାତ ରୁଚିବା ଅର୍ଥରେ ଭଲ ଲାଗେ। କସ୍ମେଇ ଦଧି ରୋଚତେ, ରୋଚତେ ଯୋଗେ ଚତୁର୍ଥୀ ହୁଏ, କସ୍ମୈ ଦଧି ରୋଚତେ। 6 ନମ୍ବର ଦେଖିନେବା କଣ 6 ନମ୍ବର ଦିଆହେଇଛି। ପାଠକୁ ଡରିବା ଉଚିତ ନୁହେଁ। ପାଠକୁ ଡରିବା ଉଚିତ ନୁହେଁ। ଉଚିତ ଆଉ ସମ୍ଭାବନା ଅର୍ଥରେ କି ଲକାର ବିଧିଲିଙ୍ଗ ଲକାର ମୁଁ କହିଛି ନୁହେଁ। ତେଣୁ ବିଧିଲିଙ୍ଗ ଲକାର ଉଚିତ ଆଉ ସମ୍ଭାବନା ଅର୍ଥରେ। ତାହେଲେ ଚାଲ ଦେଖିନେବା, ପାଠକୁ ଡରିବା ଉଚିତ ନୁହେଁ ହେଲା। ତେଣୁ କାହାକୁ ଡରିବା ଉଚିତ ନୁହେଁ? ପାଠକୁ। ଯାହାକୁ ଡରାଯାଏ, ଡରେ, ତାଠାରେ କଣ ହୁଏ? ପଞ୍ଚମୀ ହୁଏ। ତେଣୁ ପାଠାତ୍ ନ ବିଭ୍ୟାତ, ପାଠାତ୍ ନ ବିଭ୍ୟାତ। ତାପରେ ଦେଖିନେବା ଭାରତର ଉତ୍ତରରେ ହିମାଳୟ ଅଛି। ଭାରତର ଉତ୍ତରରେ ହିମାଳୟ ଅଛି। ଭାରତର ଉତ୍ତରରେ ହିମାଳୟ ଅଛି। ଦେଖିନ, ଉତ୍ତରରେ ଯୋଗେ କି ଉତ୍ତରରେ ଦକ୍ଷିଣରେ ଏମିତି ରହିଲେ ଷଷ୍ଠୀ ବିଭକ୍ତି ହୁଏ। ତେଣୁ ଭାରତସ୍ୟ ଉତ୍ତରେଣ, ଭାରତସ୍ୟ ଉତ୍ତରେଣ ହିମାଳୟ ଅସ୍ତି। ହିମାଳୟ ହଉଛି ହିମାଳୟ, ଅଛି ହଉଛି ଅସ୍ତି। ଭାରତସ୍ୟ ଉତ୍ତରେଣ ହିମାଳୟ ଅସ୍ତି, ଏଟା ତ ମନେ ରହିଯିବ। ଭାରତର ଉତ୍ତରରେ ହିମାଳୟ ଅଛି, କଣ ହବ? ଭାରତସ୍ୟ ଉତ୍ତରେଣ ହିମାଳୟ ଅସ୍ତି। ଉତ୍ତରେଣ ଯୋଗେ ହଉଛି ଷଷ୍ଠୀ ବିଭକ୍ତି। ତାପରେ ଦେଖିନେବା, ସେମାନଙ୍କର ମୋ ଉପରେ ସ୍ନେହ ଥାଉ। ସେମାନଙ୍କର ମୋ ଉପରେ ସ୍ନେହ ଥାଉ, ଆଦେଶ କରାଏ, ସେମାନଙ୍କର ମୋ ଉପରେ ସ୍ନେହ ଥାଉ। ତାହେଲେ କଣ ହେବ ନା ସେମାନଙ୍କର ହଉଛି ତେସାମ, ସେମାନଙ୍କର ହଉଛି କିସ ହବ? ତେସାମ। ମୋ ଉପରେ ସ୍ନେହ ଥାଉ। ଯାହା ଉପରେ ସ୍ନେହ ରୁହେ ତାକୁ କଣ କୁହାଯାଏ? ସ୍ନେହ ଯୁଗରେ ହଉଛି ସପ୍ତମୀ ହୁଏ। ତେଣୁ ମୟି ସ୍ନେହಂ ଭବତୁ, ଥାଉ ହଉଛି ଭବତୁ। ତ ତେସାମ ମୟି ସ୍ନେହಂ ଭବତୁ, ଅସ୍ତୁ, ତିଷ୍ଠତୁ।